ତ ସାଙ୍ଗମାନେ, ବର୍ତ୍ତମାନ ବେପାର ବାହାରୁଛି। ହଁ, ତ ସାମାନ ଲୋଡ଼୍ କରିଦେଲେ, ଟମାଟୋ ଆସିବ, ଟମାଟୋ, ତେଲ, ଡାଲି, ତ ଲୋଡ଼୍ କରିଦେଲେ ସବୁ ସାମାନ। ତ ଏଇନେ ବେପାର ପଳେଇବା ଚାଲ, କାରଣ ବାବା ପଳେଇଲେଣି। ବର୍ଷା ବି ଦେଖ, ପୁରା ବାହାର ବି ଦେଖ କେମିତି ବର୍ଷା। ବର୍ଷା ଟାଇମ୍ 3ଟା ବାଜି 9 ବର୍ତ୍ତମାନ। ବାକି ପୁରା ମେଘ ଉଠେଇକି ଅଛି। ରେନକୋଟ୍ଟା ନେଇଯିବାଟା ବେଟର୍ ହେବ ସବୁଠୁ। ରେନକୋଟ୍ଟା ନେଇଯିବା ମୋ ଗାଡ଼ିରେ। ବୋଉମା ଆଜି ସକାଳୁ ଆସି ପୁଣି ଏଇନେ ପଳେଇବ। ମୁଁ ତ ସକାଳୁ ଘରେ କିଛି ବ୍ଲଗ୍ ଫ୍ଲଗ୍ କରିନି। କିଏ ହୋଇସ୍? ହୁଁ।
କଣ କହିଲା?
କିଏ ବୋଉମା, କ'ଣ ପଳେଇବୁ? ରହିଚାଲ ଆଜି।
ରହିବିନି, ଆହୁରି ବିଲରୁ ଅଛି ଘରେ।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ତ ସାଙ୍ଗମାନେ, ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଚାଲ, ଆଗ ମୁଁ ବାହାର ଭ୍ୟୁ ଦେଖାଉଛି। ବର୍ତ୍ତମାନ ମୁଁ କୋଉଠି ରହିକି ବ୍ଲଗ୍ ଷ୍ଟାର୍ଟ କରୁଛି, ଏଭ୍ରିଥିଙ୍ଗ ସେୟାର କରିବି। ଆଗ ବାହାର କ୍ଲାଇମେଟ୍ ଟିକେ ଦେଖିଦିଏ। ଓକେ, ଚାଲ। ତ ଚାଲ ସାଙ୍ଗମାନେ, ଏ ଥିଲା ବାହାର ଭ୍ୟୁ ସକାଳୁ ସକାଳୁ। ଏନେ ଟାଇମ୍ ଅଛି 9ଟା। ତ କେତେ ଜୋରସେ ବର୍ଷା ଆସିଲାଣି ଦେଖ, ସେ ପାହାଡ଼ ସାଇଡ଼୍ ଦେଖ କେମିତି ବର୍ଷା ଆସିଲାଣି। ବାକି ପୁରା ଭ୍ୟୁ ଦେଖ, ପୁରା ସକାଳୁ ସକାଳୁ ଏଇନେ 9ଟା ବାଜିଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ମାନେ ଆଜି ଟିକେ ଲେଟ୍ରେ ଉଠିଲି ହେଲା। ତ ମୁଁ ବର୍ତ୍ତମାନ ଯାଇଥିଲି, ଆମର କଦଳୀ କିଣା ହେଇଥିଲା। ଦେଖ କଦଳୀ ଆହୁରି ଅଛି କଦଳୀ, ବାକି ବ୍ୟାଗ୍ ନାହିଁ ମୋ ପାଖରେ, ତ ସେଇଥିପାଇଁ ରଖିଦେଇ ଆସିଲି। ଏବେ ବର୍ତ୍ତମାନ 4ଟା କଦଳୀ ଖାନ୍ତି ଆଉ ଏତିକ ବାଇଗଣ ତ ମୁଁ ନେଇ ଆସିଛି। ତ ଆମର ଏତେ ବାଇଗଣ ହେବନି, ଆହୁରି 30 କିଲୋ ବାଇଗଣ ଗୋଟେ ଅଛି, ଆହୁରି କଦଳୀ ଅଛି 5 ଖାନ୍ଦି। ତ ଏଇତକ ଯାଇକି ରଖିଦେଇକି ଆସିକି ସେଇତକ ନେଇଯିବି। ତ ବାବା ଆସିକି ବଡ଼ମା ଘରଠୁ ଆସିକି ପୁଣି ମାର୍କେଟ ପଳେଇଛନ୍ତି। ଆଉ ମୋତେ ଫୋନ୍ କରିଥିଲେ କି ଜଲ୍ଦି ସେଗୁଡ଼ାକ ନେଇକି ଆସିକି, ମାନେ ଯେଉଁଠି ମୁଁ ଯାଏ ବାବାଙ୍କ ଗାଡ଼ି ଉଠେନି, ତ ସେଠିକି ଯାଇକି ଥିବି, ବାବା ଆସିବେ, ତାପରେ ଯେତିକି ସାମାନ ନେଇକି ଆସିବେ, କାରଣ ବାବାଙ୍କ ଗାଡ଼ି ଉଠିବନି ନା। ତ ଯେହେତୁ ବସ୍ ନାହିଁ, ତ ସେଇଥିପାଇଁ ବାବା କହିଲେ ତୁ ଆସିଥା, ଆଉ ମୁଁ ଏଇନେ ଯିବି, ଯାଇକି ସେ ଏଇଟା ରଖିବି ଘରେ, ପୁଣି ଯାଇକି ନେଇକି ଆସିବି, ଆସିଲା ପରେ ପୁଣି ଯିବି ବାବାଙ୍କ ପାଖକୁ। ତ ଚାଲ, କ'ଣ କରିବା, ଦେଖିଛ ତ ମର୍ଣ୍ଣିଂ ମର୍ଣ୍ଣିଂରେ କେତେ ସବୁ କାମ କରିବାକୁ ପଡ଼ୁଛି। ଆହୁରି ମାନେ ଏବେ ଏବେ କାମ ସରିନି। ମୋତେ ଯଦି ଫାଙ୍କା ବି ମୁଁ ସେଇ 11ଟା 11:30 ବେଳେ ଫାଙ୍କା ହେବି, ଘଣ୍ଟେ 2 ଘଣ୍ଟା ପାଇଁ ପୁଣି ବେପାର ବାହାରିବି, ଏମିତି ଆଉ। ତ ଚାଲ, ଇଏ ତ ସବୁ ବାହାର ବି ପୁରା ବର୍ଷା ବର୍ଷା, ମାନେ ବର୍ଷା ହେବ ବୋଧେ ଲାଗୁଛି। ତ କାଲିର ଭିଡ଼ିଓ ବି ଅପଲୋଡ଼ କରିଦେଇଛି, ଯାଅ ଫଟାଫଟ ଦେଖ। ଆଉ କ'ଣ କରିବା ଏମିତି, ଆଉ କଷ୍ଟମରମାନଙ୍କ ସହିତ ଏଥର ଟିକେ ବ୍ଲଗ୍ କରିବାକୁ ସବୁବେଳେ ମୁଁ ଟ୍ରାଏ କରିବି, ହେଲା କି? ତ ଚାଲ ଯିବା ଏଇନେ ଘରକୁ। ବନ୍ଦନା ଟିଙ୍ଗରି ସମସ୍ତେ ପଳେଇ ଆସିଛନ୍ତି, ଆଉ ପ୍ରେମ ବାବୁ ମାମା କହିବି। ଚାଲ। ବୋଉମା ଆଜି ସକାଳୁ ଆସି ପୁଣି ଏଇନେ ପଳେଇବ। ମୁଁ ତ ସକାଳୁ ଘରେ କିଛି ବ୍ଲଗ୍ ଫ୍ଲଗ୍ କରିନି। କିଏ ହୋଇସ୍? ହୁଁ।
କଣ କହିଲା?
କିଏ ବୋଉମା, କ'ଣ ପଳେଇବୁ? ରହିଚାଲ ଆଜି।
ରହିବିନି, ଆହୁରି ବିଲରୁ ଅଛି ଘରେ ନେବ। ପାଣି ହେଇଯାଇଛି ବୋଲିକି ବାବୁ କହୁଥିଲା।
ହଁ।
ପଳେଇବ।
ଚା ପିଉଛି ବୋଉମା, ଏଇନେ ପଳେଇବ। ହଁ, ବିସ୍କେଟ୍ ଖାଉନ ତ। ବୋଉମା ଏଇନେ ଆକ୍ଚୁଆଲି ସାଙ୍ଗମାନେ ସକାଳୁ ଆସିଥିଲା, ଏଇନେ ପଳେଇବ ହେଲା। ମୁଁ ବି ଏଇନେ ଯାଉଛି ବେପାର। ହଉ ଯା, ମୁଁ ଯାଉଛି ହେଲା ବେପାର ବାହାରେ। ତ ଚାଲ, ଟାଇମ୍ ବି ହେଇଗଲାଣି। ରହିଗଲ ଆଜି, ରହିଗଲେ ତାଙ୍କ ସକାଳୁ ସକାଳୁ ପଳେଇଥାନ୍ତୁ। ହଁ, ଏ ଟିକେ ରେ ଟମାଟୋ ନେଇକି ଲୋଡ଼ କରେ, ଗୋଟେ ବ୍ୟାଗଟା ନେଇକି ହାଲେ ହେଇଯାଇଛୁ ନା କ'ଣ? ଚାଲ ବାହାରିବା ବେପାର ଫଟାଫଟ। ମୁଁ ଘରେ ଆଜି ବ୍ଲଗ୍ କରିନଥିଲି।
ପତ୍ର ଫୁଲ ବ୍ୟାଗରେ ଅଛି।
ଟେନସନ୍, ହଁ, ବହୁତ ଟେନସନ୍ରେ ଅଛନ୍ତି ସବୁ ପରିବାର। ସେଇଥିପାଇଁ ମୁଁ ଘରେ ବ୍ଲଗ୍ କରିନଥିଲି, ଏଇନେ ଟିକେ ବ୍ଲଗ୍ କରିଦେଲି, କାରଣ ବୋଉମା ପଳେଇବ ନା। ବାବା ଯାଇଥିଲେ, ବୋଉମା ସକାଳୁ ଆସିଥିଲା, ପୁଣି ଏଇନେ ପଳଉଛି। ଚାଲ ଚାଲ ଯିବା ବେପାର। ଫୋନ୍ଟା ନେଇକି ଯିବା, ଫୋନ୍ଟା ବ୍ଲୁଟୁଥ୍ କାଇଁ? ପାଣି ବୋଟଲ ଆଣେ, ସେ ରେନ୍ କୋଟ୍ ଆଣେ। ଆଉ କେବେ ଆଉଲ ରାକ୍ଷୀ ପୂର୍ଣ୍ଣିମା?
ରାକ୍ଷୀ ପୂର୍ଣ୍ଣିମା କେବେ ମା?
9 ତାରିଖ।
9 ତାରିଖ ଆଜି?
ସୋମବାର, ଶନିବାର ଦିନ। ଏ ଶନିବାର ଯିବା, ଆର ଶନିବାର।
ଆର ଶନିବାର?
ହୁଁ। ମୁଁ
ବୋଲେ ଆଉ ଗୋଟେ ସୋମବାର ପଡ଼ିବ ହେଲା?
ଆଉ ସୋମବାର ଆଉ ପଡ଼ିବନି।
ପଡ଼ିବନି?
ନାଇଁ, ସୋମବାର ପଡ଼ିବ।
ଶନିବାର କେବେ ହବ? ଏବେ ଗୋଟେ ଶନିବାର।
ଏ ଶନିବାର ଯିବା, ଆସନ୍ତା ଶନିବାର।
ସୋମବାର ଆଉ ପଡିବନି।
ଆଉ ସୋମବାର ପଡ଼ିବନି ନା, ଏଇଟା ଲାଷ୍ଟ ସୋମବାର ହବ।
ପଡିବ ଯେ ପୁନେଇ ଦିନ ଆଉଥରେ ପକେଇନି ତାଙ୍କେ ଢାଳିବେ ନା।
ହୁଁ।
ଆଇବି ନହେଲେ ଆଇବିନି, ଆଉ କେହି କରିବା।
ଆଇବୁ ନହେଲେ ଆଇବୁନୁ।
ନାତୁଣୀ ଥିଲା ତା ତା ଜିନ୍ଦେଲା ତ।
ଆଉ ତା ସେ ଆଇବନି କି ରାତି ପାଇଁ?
ସେ ଆଇବ ହେଲେ ସେ ଥା ତ ଏବେ ଆଇବି ନା ଆଇବିନି କହୁଛୁ।
ସମସ୍ତେ ତ ପଳେଇ ନାତୁଣୀ ନେଇକି ସେଇଦିନ ରହିଯିବ। ଆଉ ତାପରେ ଯିବା ଆମେ ଯୋଉ ଖସେ ଯୋଉ ଇଏକୁ ଯାଇଥିଲେ, ଏ ଡେଡାଙ୍ଗ ଯିବାନି? ଡେଡାଙ୍ଗ ଯିବା, ଭୋଜି ଭାତ କରିବା, ଖାଇବା, ଆଇବା ହେଲା। ଶନିବାର ରାକ୍ଷୀ ପୂର୍ଣ୍ଣିମା, ରବିବାର ଦିନ ଯିବା ହେଲା। ରୋଷେଇ ଫୋଷେଇ କରି ଖାଇବା, ତାପରେ ସୋମବାର ଦିନ ତମେ ପଳେଇବ।
ହରିଆ ତୁଫାନ ସବୁ ଟିକେ ଡାକିବୁ ନା?
ହଁ, ସମସ୍ତ ତୁଫାନ କହିଛି ପା, ଆଗରୁ କହିଛି। ରାକ୍ଷୀ ପୂର୍ଣ୍ଣିମା ପରେ, ରାକ୍ଷୀ ପୂର୍ଣ୍ଣିମା ପରେ ରବିବାର ଦିନ ରବିବାର ଦିନ ଯିବାନି ମ, ଆମର ହାଟ ଅଛି ରବିବାର ଦିନ। ନାଇଁ କି ରବିବାର ଦିନ ନାଇଁ, ମଙ୍ଗଳବାର ଦିନ।
ମଙ୍ଗଳବାର ଦିନ ଠିକ ହବ।
ହଁ, ମଙ୍ଗଳବାର ଦିନ ଯିବା।
ମଙ୍ଗଳବାର ନା ବୁଧବାର?
ବୁଧବାର ହବ, ହଁ। ଆଉ ରବିବାର ହାଟ ହବନି ଲୋ ବାପା। ହେଲା, ମୁଁ ଆଇବି ତା ଏ ଶନିବାର ଦିନ, ଆଉ ଭୁବନେଶ୍ୱର ଯିବି। ଆଉ
କେବେ?
ଯିବି, ଗୋଟେ କାମ ଅଛି।
ଆଉ ପଳେଇବି ନା?
ଶନିବାର ରବିବାର ଆମର କେତେ ଦିନ ସୁଟିଂ ହବ? ସୋମବାର ମଙ୍ଗଳବାର 2 ଦିନ ଛୁଟି ହବ, ଏ ସୁଟିଂ ହବ। ଆଉ ମୁଁ ବୁଧବାର ଦିନ, ନାଇଁ, ମଙ୍ଗଳବାର ଦିନ, ବୁଧବାର ଦିନ ଦିନରେ ପଳେଇ ଆଇବି। ଗୋଟେ ଇଏ ସୁଟିଂ କରିବୁ ତ, ଗୀତ ଗୋଟେ।
ଆଉ ବୁଧବାର ଦିନ।
ସାଙ୍ଗମାନେ, ଫାଇନାଲି ଦେଖିଲ, ଫାଇନାଲ ତ ମୁଁ ବାହାରି ଗଲି ବେପାର। ବାକି ଏଠି ଗାଡ଼ି ରଖିକି ଏଠି ବ୍ଲଗ୍ କରେ ମୁଁ ସବୁବେଳେ, ଆପଣମାନେ ଜାଣିଛନ୍ତି ତ। ବାକି ଦେଖ କେତେ ଜୋର ସେ ବର୍ଷା ଗୁଡ଼ାକ ଦୌଡ଼ୁଛି ରେ ଭାଇ, ଦେଖିଲ ଟି? ଦେଖ, ଲୋକମାନେ ସମସ୍ତେ ବିଲରେ ଅଛନ୍ତି। ଦେଖ, ବିଲ ଚାଷ ଚାଲିଛି। ଦେଖ, ଦେଖିଲ ଟି? ମାଙ୍ଗୁଡ଼ି ସିଧା ଦେଖ, ସବୁ ଲୋକ ଦେଖ, ଏଇପଟେ ଦେଖ, ଦେଖିଲ ନା? ଲୋକ ସବୁ ବିଲରେ ଏଇନେ ସମସ୍ତେ ବିଲ ବାଡ଼ି କାମ, କେବଳ ବିଲ କାମ, ବୁଝିଲ? କେବଳ ବିଲ କାମ ସବୁ ଲୋକ କରୁଛନ୍ତି ବର୍ତ୍ତମାନ। ବାକି ଗାଁରେ ଆଉ କେଉଁଠି ଲୋକ ଥୋଡ଼ି ନା ପାଇବ। ଗୋଟେ ଦୁଇଟା ତାଙ୍କର ମାନେ ଯେଉଁମାନେ ବାପା ମା ଆସିଥିବେ, ତାଙ୍କ ଛୁଆ ପିଲା ଯଦି ଗୋଟେ ଯୋଡ଼େ ଥିବେ, ଏମିତି ସେମାନେ ରଖନ୍ତି, ନହେଲେ ନାହିଁ। ତ ଏଇନେ ଟାଇମ୍ 3:30 ବି ବାଜିଗଲାଣି। ତ ବୋଉମା ଘରେ ଅଛି। ବହୁତ ଦିନ ପରେ ବୋଉମା ଆଜି ଟିକେ ବ୍ଲଗ୍ରେ ଆସିଲା, କିନ୍ତୁ ମନ ଭଲ ନାହିଁ ହେଲା କି। ସେସବୁ ମୁଁ ତ କିଛି ସେୟାର କରିବିନି, ବୋଉମାର ମନ କାହିଁ ଭଲ ନାହିଁ ମେ ବି। ତ ଦେଖ, ଏଇପଟୁ ମାନେ ଏତେ ଜୋରସେ ବର୍ଷା ଦୌଡ଼ୁଛି ପୁରା। କ୍ଲାଇମେଟକୁ ଦେଖ, ଏଇପଟୁ ପୁରା ମାନେ ନ୍ୟାଚୁରାଲ ଦେଖିବାକୁ ସେଇପଟେ ଟିକେ, ଏଇପଟେ କିନ୍ତୁ ଅଧିକ ବର୍ଷା ଦୌଡ଼ୁଛି। ଦେଖିଲ ଟି, ଆକାଶକୁ ଦେଖ। ତ ଆକ୍ଚୁଆଲି ବୋଉମା ବହୁତ ଦିନ ପରେ ବ୍ଲଗ୍ରେ ଆସିଲା। ବୋଉମାର ଆକ୍ଚୁଆଲି ମନ ଟିକେ ଭଲ ନାହିଁ, ଏମିତି ଘରର କିଛି ପ୍ରୋବ୍ଲେମ୍ ପାଇଁ। ବାକି ମୁଁ ତ ମେ ବି ବହୁତ କିଛି ଜାଣିନି, ଯେତିକି ବି ଜାଣିଛି ଯେ ଜାଣିଛି, କିନ୍ତୁ ସେ ଘରର ମ୍ୟାଟର୍ ସବୁ ବାହାରେ ସେୟାର କରିବାଟା ଭଲ ନୁହଁ। ତ ଗୋଟେ କଥା କହିବି, ମୋ ମନକୁ ଆସୁଛି ଗୋଟେ କଥା। ବହୁତ ବାପା ମା ପୁଅମାନଙ୍କୁ ଜନ୍ମ କରିକି ମାନେ ବହୁତ କିଛି ସ୍ୱପ୍ନ ଦେଖିଥାନ୍ତି। ଆଉ ବହୁତ ବାପା ମାଆଙ୍କ ପୁଅ ଜନ୍ମ କଲା ପରେ, ବଡ଼ ହେଲା ପରେ, ସ୍ତ୍ରୀ ଆସିଲା କି ସ୍ତ୍ରୀ ନଥିଲା ପରେ ବି ଅଫସୋସ ରହିଯାଉଛନ୍ତି। ସେମାନଙ୍କ ଛାତିରେ ବଡ଼ ବଡ଼ ଦୁଃଖ ଥାଏ, ଜାଣିଛ ନା, ବହୁତ ବଡ଼ ବଡ଼, କି ବାପା ମାଆଙ୍କୁ ସେଇ ପୁଅମାନେ ବୁଝିପାରନ୍ତିନି। ସେମିତି ଭାଇ ମୋ ଆଖି ସାମ୍ନାରେ ହେଇଛି। ବାକି ସେଇ କଥା ମୁଁ କହୁଛି। ସେମିତି ମାନେ ବାପା ମା ବହୁତ ଆଶା ଭରସା ତା ଉପରେ ରଖିଥିବେ, ବାକି ସେଇ ପୁଅମାନେ ହିଁ ବାପା ମାଆଙ୍କର ଦୁଃଖର କାରଣ। ସେଇ ବାପା ମା ଭାବନ୍ତି ଆମେ ପୁଅ ଜନ୍ମ କରିକି ଆମ ଜୀବନ ଧିକ୍। ସେଇ ବାପା ମା ଭାବନ୍ତି କି ଆମେ ପୁଅ ଜନ୍ମ କରିକି ଆମ ଜୀବନ ଧିକ୍। ଏଇ କଥା ବି ଜାଣିବା ଦରକାର। ବାପା ମା ମାନେ ବାପା ମା ଏ ଦୁଇଟା ଶବ୍ଦ ବହୁତ ବଡ଼ ତା ଜାଗା, ତା ମାନେ ସେ ବାପା ମା ଏ ଦୁଇଟା ଶବ୍ଦ କେଉଁଠି ରହିବ, ସେ ସ୍ଥାନ ତାର କେଉଁଠି, କିଛି ପୁଅମାନେ ଝିଅମାନେ ଜାଣିପାରନ୍ତିନି ବାପା ମାଆଙ୍କୁ। ସେଇ ବାପା ମାଆଙ୍କର, ସତ କଥା କହୁଛି, ବହୁତ ବଡ଼ ବଡ଼ ଦୁଃଖ ଏ ଛାତି ଭିତରେ ଲୁଚିକି ଥାଏ। ଯେଉଁ ବାପା ମାଆଙ୍କର ପୁଅକୁ ଗେହ୍ଲା କରି ରଖିଥିବେ, ସବୁ କିଛି ତାର ପୂରଣ କରୁଥିବେ, ସକ୍ସେସ୍ କିଛି ଅଭାବ କରୁନଥିବେ, ସେଇ ପୁଅ ବଡ଼ ହେଇଗଲା ପରେ ବାପା ମାଆଙ୍କୁ ବୁଝିପାରେନି। ସେଇଥିପାଇଁ ବାପା ମାଆଙ୍କର ମନରେ ବହୁତ ବଡ଼ ବଡ଼ ଦୁଃଖ ଥାଏ। ଯେଉଁ ପୁଅକୁ ଆମେ ଏତେ ଭଲ ପାଇଲୁ, ଏତେ ତା ପାଇଁ ସବୁ କିଛି କଲୁ, ବାକି ସେଇ ପୁଅ ଆମକୁ ବୁଝିପାରୁନି। କ'ଣ କରିବା? ଏମିତି ଲାଇଫ୍ରେ ବି ବହୁତ ବାପା ମା ଅଛନ୍ତି କି ବହୁତ ପୁଅମାନଙ୍କୁ ନେଇକି ଏଇଆ ଭାବନ୍ତି କି ୟାକୁ ଜନ୍ମ କରିକି ବହୁତ ବଡ଼ ଭୁଲ ହେଇଗଲା, ଏମିତି ଭାବନ୍ତି, ବୁଝିଲ ନା? ବହୁତ ଗୁଡ଼ିଏ ବାପା ମା କି ଭାବନ୍ତି କି ଏଇ ପୁଅଟାକୁ ଜନ୍ମ କରିକି ଆମର ଭୁଲ ହେଇଗଲା, ମାନେ ସେ ପୁଅ ହିଁ ସେ ତାଙ୍କର ଦୁଃଖର କାରଣ। ତ ଚାଲ ସାଙ୍ଗମାନେ, ମୋତେ କହିବ ମାନେ ସେମିତି କାହା କାହା ଲାଇଫ୍ରେ ହେଇଛି। ଯଦି କୌଣସି ବାପା ମା ବଡ଼ ଗୁରୁଜନ ମାନେ ଦେଖୁଥିବେ ମୋ ବ୍ଲଗ୍, ୟା ତ ତାଙ୍କେ ମେ ବି ଦେଖିଲା ପରେ ଜାଣିପାରିବେ। ଆଉ କିଛି ଲୋକ ଅଛନ୍ତି, ଝିଅମାନଙ୍କୁ ନେଇକି ବହୁତ ଗର୍ବ କରନ୍ତି କିଛି ବାପା ମା, ଆଉ କିଛି ବାପା ମା ଝିଅକୁ ଗୋଟେ କଳଙ୍କ ଭାବନ୍ତି। ସେମିତି ଅଛନ୍ତି, ମାନେ ଦୁନିଆରେ ସବୁ କିଛି ଅଛି, ସବୁ କିଛି ଅଛି, ଭାବି ପାରୁଥିବ। କିଛି ବାପା ମା ଝିଅକୁ ବି, ପୁଅ ଆଉ ଝିଅ ଦୁଇ ଜଣଙ୍କୁ ନେଇ ଗର୍ବ କରନ୍ତି। ବାକି କିଛି ବାପା ମା ଝିଅମାନଙ୍କୁ ନେଇକି ତାଙ୍କ ମନରେ ବହୁତ ଗୋଟେ ଅଫସୋସ ଥିବ, କାହିଁ ଏ ଝିଅ ଜନ୍ମ ହେଲା, କାହିଁକି ଏମିତି ସେମିତି ସବୁ କିଛି ଚାଲିଥିବ। ବାକି କ'ଣ କରିବା, ଚାଲ ଏଇନେ ଯିବା ବେପାର କରିବା ସାଙ୍ଗମାନେ। ଦେଖିବା ଆଜି କେମିତି କ'ଣ ବେପାର ହେଉଛି। କଷ୍ଟମରମାନଙ୍କ ସହିତ ଟିକେ ବ୍ଲଗ୍ କରିବା, ଆପଣମାନଙ୍କୁ ଟିକେ ସେୟାର କରିବି କଷ୍ଟମରମାନଙ୍କ ସହିତ ଆଜି କ'ଣ କେମିତି ବେପାର ହେଉଛି। ଆଜି ମାନେ ଯେତେଟା ଗାଁ ବୁଲିବି, ସବୁ ଗାଁରେ ଗୋଟାଏ ମିନିଟ୍ ଗୋଟାଏ ମିନିଟ୍ ବ୍ଲଗ୍ କରିବି। ଓକେ, ଆପଣମାନେ ୱେଟ୍ କରିଥାନ୍ତୁ, ଟିକେ ନା ଟିକେ ବ୍ଲଗ୍ କରି ପକେଇବି କଷ୍ଟମରମାନଙ୍କ ସହିତ। ତ ଚାଲ ଏଇନେ ଯିବା ଆଗ ଗାଁରେ ବେପାର କରିବା, କେମିତି କ'ଣ ବେପାର ହେଉଛି। ମେ ବି ବୋଉମା ବାହାରିକି ଅଛି, ଯିବ ଏଇନେ, ମୋତେ କହୁଥିଲା ଛାଡ଼ିବାକୁ, ଲେକିନ୍ ମୋର ଟାଇମ୍ ହେଇଗଲା। ଆଉ ମୋ ଯେଉଁ ଆମ ଆଦିତ୍ୟ ନେଇକି ତାକୁ ଛାଡ଼ିଦେବେ ବୋଉମାକୁ, ତ ସେ ସେଠୁ ବସ୍ରେ ପଳେଇବ ବୋଉମା, କାରଣ ମୁଁ ଯାଇଥାନ୍ତି, ମୋର ତ ଟାଇମ୍ ଓଭର ହେଇଗଲାଣି। 2ଟା ପୂର୍ବରୁ କହିଥିଲି ନେଇକି ଛାଡ଼ି ଦେଇକି ଆସିଥାନ୍ତି ହେଲେ। ଚାଲ ଦେଖିବା ବୋଉମାରୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଛି 6ଟା, ମାନେ 6ଟା 10 ବାଜିଗଲାଣି। ତ ମୋର ଦେଖ ଅଲରେଡ଼ି ବେପାର ସରିଲାଣି, ପୁରା ଖାଲି ଖାଲି ସବୁ ସାମାନ ହେଲା, କମ୍ କମ୍ ସାମାନ ଅଛି ହେଲା କି, ପୁରା କମ୍ କମ୍ ସାମାନ ଅଛି। ଏ ଆଗରେ ଆଉ ଦୁଇଟା ଗାଁ ଅଛି, ତାପରେ ଆଉ ସେ ଦୁଇଟା ଗାଁ, ଏ ଚାରିଟା ଗାଁ ଦେଖିବା। ଦୁଇଟା ଗାଁରେ ଯଦି ମୋତେ ଲାଗୁଛି ଏ ଦୁଇଟା ଗାଁରେ ଶେଷ ହେଇଯିବ ଏତିକ ସାମାନ। ରଶ୍ମିର ଗାଁକୁ ଯାହା ବି ହେଲେ ଯିବାକୁ ପଡ଼ିବ, କାରଣ କାଲି ରଶ୍ମି ଘର ତେଲ ନାହିଁ। ମୋତେ ରଶ୍ମି କହିଦେଇଛି ତେଲ ମୁଁ ଗଲା ପର୍ଯ୍ୟନ୍ତ ସେମାନେ ୱେଟ୍ କରିଥିବେ ରୋଷେଇ ନ କରିକି। ତ ମୋତେ ଯେମିତି ହେଲେ ଯିବା, ସାମାନ ସରିଲେ ଯାଇକି ତେଲ ତାକୁ ଦେଇକି ଆସିବାକୁ ପଡ଼ିବ। ତ ବର୍ଷା ଝିପ୍ ଝିପ୍ ହେଉଥିଲା, ପୁଣି କମିଗଲାଣି। ମୁଁ କଷ୍ଟମର ମାନଙ୍କ ସହିତ ଆଜି ବ୍ଲଗ୍ କରି ଭାବୁଥିଲି, ଦେଖ ବର୍ଷା ଝିପ୍ ଝିପ୍ ହେଉଥିଲା, ପୁଣି କମିଗଲା। ଏଇପଟକୁ ବର୍ଷା ହେଇନି, ସେଇପଟକୁ କିନ୍ତୁ ବର୍ଷା ଟିକେ ଝିପ୍ ଝିପ୍ ହେଉଥିଲା। ପୁରା କେମିତିଆ ଦେଖାଯାଉଛି ଦେଖ, ପୁରା ଦେଖିଲଟି। ତ ଆକ୍ଚୁଆଲି ସେଇପଟକୁ ଟିକେ ଝିପ୍ ଝିପ୍ ବର୍ଷା ହେଉଥିଲା। ମୁଁ କଷ୍ଟମର ମାନଙ୍କ ସହିତ ଟିକେ ବ୍ଲଗ୍ କରିବି ବୋଲି ଆକ୍ଚୁଆଲି ବ୍ଲଗ୍ କରିପାରିଲିନି। ଏ ଦୁଇ ତିନିଟା ଗାଁରେ ହିଁ ଏତିକି ସବୁ ସାମାନ ବିକ୍ରି ହେଇଛି। ଆଉ ବାକି ସବୁ ଦୁଇଟା ଯେଉଁ ଫାଷ୍ଟ ଗାଁ, ତାପରେ ସେକେଣ୍ଡ ଗାଁ, ସେ ଦୁଇଟା ଗାଁରେ କେହି ବି ଲୋକ ନଥିଲେ। ତ ଏବେ ଯିବା ଚାଲ, ଏଇ ଦୁଇଟା ଆଗରେ ଗାଁ ବେପାର କରିବା, କେମିତି କ'ଣ ବେପାର ହେବ ଦେଖିବା ଚାଲ। ବେପାର ମାନେ ଅଲରେଡ଼ି ସରିଗଲାଣି, ଆଉ ବାକି କମ୍ କମ୍ ସାମାନ ଅଛି, ସେଇତକ ବେପାର କରିକି ଯିବା ହେଲା। ତ ଏଇନେ 6ଟା ବାଜିଗଲାଣି। ମୁଁ ଯାହା ହେଲା ଆଜି 8ଟା, ମାନେ 7ଟା, 7:30, 8ଟା ଯେତେବେଳେ ଏ ତିନିଟା ଗାଁରେ ଯଦି ସରିଯିବ, 7ଟା 7:30 ଭିତରେ ମୁଁ ଘରେ ଯାଇ ପହଞ୍ଚିଯିବି। ଆଉ ଚାଲ କ'ଣ କରିବା ସାଙ୍ଗମାନେ, ଗରିବ ମଣିଷଟିଏ ମୁଁ ହେଲା, କିନ୍ତୁ ଦିଲଟା ପୁରା ସଫା ମୋର ହେଲା। ମୋ ସହିତ ଯେଉଁମାନେ ମିଶିଛନ୍ତି ଜାଣିଛନ୍ତି ମୁଁ କେମିତିକା, ମୋ ମନଟା କେମିତିକା। ଆଉ ଗୋଟେ କଥା, ମୁଁ ସବୁବେଳେ ନାଇଁ ଏଠି କହିବାଟା ଠିକ୍ ହେବନି, ଚାଲ ଛାଡ଼। ଆକ୍ଚୁଆଲି ସମସ୍ତେ କହୁଛନ୍ତି ତମ ଲଭ୍ ଷ୍ଟୋରି ଭିଡ଼ିଓ ନେଇକି ଆସ, ଲଭ୍ ଷ୍ଟୋରି ଭିଡ଼ିଓ ନେଇକି ଆସ। ଗୋଟେ କଥା କହିବି, ଗରିବ ଘର ପିଲା ଆଜ୍ଞା, ଆମକୁ ବା କିଏ ଭଲ ପାଇବ? ଗୋଟେ କଥା କହିବି ନା, ଗରିବ ଘର ପିଲା ଆଜ୍ଞା, ଖଟିଲେ ଖାଇବୁ, ସେ ଭାଗ୍ୟ କାହିଁ ଆମର ଯେ ଆମକୁ ପୁଣି କିଏ ଗୋଟେ ଭଲ ପାଇବ? ଏଇଭଳିଆ ସମସ୍ତେ ଯେଉଁ କହୁଛ ଲଭ୍ ଷ୍ଟୋରି ଭିଡ଼ିଓ ନେଇକି ଆସ, ଲଭ୍ ଷ୍ଟୋରି ଭିଡ଼ିଓ ନେଇକି ଆସ, ତ ଏଇଟା ହିଁ ଜାଣ, ଗରିବ ଘର ପିଲା, ଖଟିଲେ ଖାଇବୁ। ଏ ଭାଗ୍ୟଟା ଆମର କେବେ ସାଥ ଦେଉଛି, କେବେ ସାଥ ଦେଉନି, ଏମିତି ହେଉଛି। ତ ତେଣୁକରି ଭଲ ପାଇବା ଆମ ଭାଗ୍ୟରେ ବୋଧେ ନାହିଁ, କେବେ ବି ନାହିଁ, ଜଣାପଡ଼ୁଛି ଏଇଆ କି। କାରଣ ଆକ୍ଚୁଆଲି ଯାହାକୁ ବିଶ୍ୱାସ ଭରସା କରିବ, ସେ ଏଠି ତମ ବିଶ୍ୱାସରେ ବିଷ ଦେଇଦେଉଛି। ସେ ଗୋଟେ ସାଙ୍ଗ ହଉ। ଆଜ୍ଞା ସାର୍ କୁହ, ଆଜି ନେବ କି? ହଁ। ତ ସାଙ୍ଗମାନେ, ତ ଆକ୍ଚୁଆଲି ମୋ ସବସ୍କ୍ରାଇବର ଦେଖା ହେଇକି ଏଠି ରହିକି ମୋଠୁ ପରିବା ନେଇକି ପଳେଇଲେ ହେଲା। ବହୁତ ଲୋକ ଅଛନ୍ତି ବାଟରେ ଯେଉଁମାନେ ଭେଟନ୍ତି ହେଲା କି, ମୋତେ ଭଲ ଲାଗେ ବେଳେବେଳେ ଯେଉଁ ରାସ୍ତା ମାନେ ଗଲାବେଳେ ଲୋକ କୁହନ୍ତି କି ଅଞ୍ଜନା ଦିଦି ଆପଣ ୟୁଟ୍ୟୁବ୍ ଦେଖୁଛି କି ଫେସବୁକ୍ ଦେଖୁଛି, ଇନଷ୍ଟାଗ୍ରାମରେ ଦେଖୁଛି, ଯେଉଁମାନେ କୁହନ୍ତି ମାନେ ଖୁସି ଲାଗେ କି ଯାହା ହଉ ଗୋଟେ ମାନେ ସୋସିଆଲ ମିଡ଼ିଆ ଗୋଟେ ପ୍ରୁଫ୍ ମାନେ ପରିଚୟ ଦେଇପାରୁଛି କି ଲୋକ କୋଉଠିକା ଲୋକ କୋଉଠିକା ଲୋକ ଚିହ୍ନି ପାରୁଛନ୍ତି। ତ ମୁଁ ଏଠି ବ୍ଲଗ୍ କରୁଥିଲି, ମୋ ପଛପଟେ ସବସ୍କ୍ରାଇବର ଆସିକି ଦେଖା ହେଇଗଲେ, ତ ପୁଣି ମୋଠୁ ପରିବା ନେଇକି ପଳେଇଲେ ହେଲା। ତ ଏମିତି ଖୁସି ମାନେ ଲାଇଫ୍ରେ ଶୁଣ, ଲାଇଫ୍ରେ ଯେତେ ଦୁଃଖ ଥିଲେ ଲୋକ ତମ ଖୁସିଟାକୁ ସବୁବେଳେ ଦେଖନ୍ତି। ଆଉ ଲୋକ ଯେଉଁମାନେ ମୋ ଇନଷ୍ଟାଗ୍ରାମ ଫ୍ୟାମିଲି ହଉ ୟା ତ ଫେସବୁକ୍ର ହଉ କି ମାନେ ୟୁଟ୍ୟୁବ୍ର ହଉ, ଯେଉଁମାନେ ମୋତେ ଚିହ୍ନିଛନ୍ତି ଜାଣିଛନ୍ତି, ତ ବହୁତ ପ୍ୟାର ଭଲ ପାଇବା ସପୋର୍ଟ ବି ଦେଉଛନ୍ତି। ଆଉ କ'ଣ କହିବି, ଏମିତି ମାନେ ସବୁ ଡେଲି ଡେଲି ମୁଁ କଷ୍ଟମର ମାନେ ଯେଉଁମାନେ ସବସ୍କ୍ରାଇବର ମୋତେ ମୋ ସହିତ ଦେଖା ହୁଅନ୍ତି ହେଲା କି, ତ ସବସ୍କ୍ରାଇବର ମାନେ ଇଏ ମାନେ ଇନଷ୍ଟାଗ୍ରାମର ବି ଫଲୋଅର୍ସ ମାନେ ସବୁ ଦେଖା ହୁଅନ୍ତି, ଖୁସି ଲାଗେ। ଆଉ ଏଇଟା ଖୁସି ଲାଗେ, ଯେଉଁଠି ଡେଲି ଗୋଟେ ନା ଗୋଟେ ସବସ୍କ୍ରାଇବର ମୋର ଦେଖା ହେବେ, ସବସ୍କ୍ରାଇବର ମାନେ ଦେଖା ହେବାଟା ଦେଖା ହେବେ, ନହେଲେ ତ ଇନଷ୍ଟାଗ୍ରାମ ଆଜି ଏବେ ଯେଉଁ ଆଗ ମାନେ ସେଇ ଗାଁ ଦୁଇଟା, ତାପରେ ଦୁଇଟା ଛୁଆ ମୁଁ ରହିଲି। ମାନେ ହୋଟେଲରେ ଆମର ପରିବା ଦିଆହେଉଛି ନା, ଜଣଙ୍କ ପାଖରେ ଜଣଙ୍କୁ ଦିଆହେଉଛି କଞ୍ଚା ଲଙ୍କା, ତାଙ୍କର କ'ଣ ବନ୍ଧାକୋବି ଏମିତି ଦିଆହେଉଛି। ସେଠି ତାଙ୍କେ ବନ୍ଧାକୋବି ରଖିବା ପାଇଁ ମୁଁ ରହିଲି। ତ ଦୁଇ ଜଣ ସବସ୍କ୍ରାଇବର ଆସି ଦେଖାଲେ କି ଅଞ୍ଜନା ଦିଦି, ଆପଣଙ୍କ ଘର ଇଆଡ଼େ? ମୁଁ କହିଲି ହଁ ଆଜ୍ଞା। ନା ଆପଣଙ୍କ ୟୁଟ୍ୟୁବ୍ ଦେଖେ, ଖୁସି ଲାଗିଲା। ଲୋକ ସହିତ ଲୋକ କେଉଁଠିକା ଲୋକ କେଉଁଠି ଆପଣ ମୋତେ ଦେଖୁଛନ୍ତି, ଲୋକ ଜାଣିପାରୁଛନ୍ତି। ସୋସିଆଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ, ତୁମ କେଉଁଠିକା ଲୋକ କେଉଁଠି ତୁମକୁ ସମସ୍ତେ ଚିହ୍ନିପାରିବେ, ଜାଣିପାରିବେ, ଖୁସି ଗୋଟେ ଏମିତି। ତ ସାଙ୍ଗମାନେ, ଆଉ କ'ଣ କରିବା? ତ ଭଲ ପାଇବା, ହଁ, ଲୋକଙ୍କ ମାନେ କ'ଣ କହୁଛନ୍ତି ଇଏ ଯେଉଁଟା ସୋସିଆଲ ମିଡ଼ିଆରୁ ଯେଉଁ ଭଳିଆ ଭଲ ପାଇବା ସବୁ ମିଳେ, ବହୁତ ଖୁସି ଲାଗେ। ଆଉ ଭଲ ପାଇବା ଜୀବନରେ ଭଲ ପାଇବା ମାନେ କିଛି ନାହିଁ, ଏଇଟା ଗୋଟେ ପ୍ରକାର ଭଲ ପାଇବା। ଯେହେତୁ ସୋସିଆଲ ମିଡ଼ିଆରେ ଆମେ ଆକ୍ଟିଭ ଅଛୁ, ତ ଲୋକମାନଙ୍କ ପ୍ୟାର ସପୋର୍ଟ, ଏ ସପୋର୍ଟ, ବହୁତ ଲୋକ ସପୋର୍ଟ କରୁଛନ୍ତି, ବହୁତ ଲୋକ ଭଲ ପାଉଛନ୍ତି। ୟାଠାରୁ ବଡ଼ ଭଲ ପାଇବା ଆଉ ଜୀବନରେ କିଛି ନାହିଁ ବୋଧେ। କାରଣ ମଣିଷ ଭଲ ପାଇବା ସାଉଁଟୁଛି ଏଠି ନା, ଯାହା ବି ହେଲେ ଗୋଟେ କେଉଁଠିକା ଲୋକ କେଉଁ ରାଜ୍ୟରୁ କ'ଣ ଦେଖୁଛନ୍ତି, ଆମକୁ ଜାଣିପାରୁଛନ୍ତି, ତ ଖୁସି ଲାଗୁଛି। ରାସ୍ତାଘାଟରେ ବି ପଚାରୁଛନ୍ତି, ଫଟୋ ଉଠାଉଛନ୍ତି, ଏମିତି ନା ଭଲ ଲାଗେ, ଟିକେ ଖୁସି ଲାଗେ, ଏଇଭଳିଆ ଲାଗେ। ଆଉ ଜୀବନରେ ଆଉ ୟାଠୁ ବଡ଼ ଭଲ ପାଇବା କିଛି ନାହିଁ, ମୋତେ ଏଇଆ ଲାଗୁଛି ବେଳେବେଳେ। ଆଉ ତ ମନର ମଣିଷ ତ ସେଇଟା ତ ଛାଡ଼, ମେ ବି ମୁଁ ଟିକେ ପୂର୍ବରୁ କହିଲି କି ଗରିବ ପିଲା ଆଜ୍ଞା, ଆମେ ଖଟିଲେ ଖାଇବୁ, ଏ ଭଲ ପାଇବା ନା ଆମ ଭାଗ୍ୟରେ ନାହିଁ, ଏଭଳିଆ ଗୋଟେ ଡାଇଲଗ୍ ଅଛି, ମୁଁ ଦେଖିଥିଲି, ମାନେ କିଏ କହିନାହାନ୍ତି, ବାକି ମୁଁ ଦେଖିଥିଲି କିଏ ଗୋଟେ ଇନଷ୍ଟାଗ୍ରାମ ପୋଷ୍ଟ କରିଥିଲା ଏଭଳିଆ। ତ ମୋତେ ଆଜି ସେଇ କଥାଟା ମନେ ପଡ଼ିଲା, ମୁଁ କହିଦେଲି ଏଠି ହେଲା। ତ ଏମିତି ଆଉ ଚାଲ ସାଙ୍ଗମାନେ, ଏଇନେ ବେପାର କରିବା, ଟାଇମ୍ ଓଭର ହେଇଗଲାଣି। ଲୋକ ମାନେ କଷ୍ଟମର ଦୁଇ ଜଣ ଫୋନ୍ କରିସାରିଲେଣି ଅଲରେଡ଼ି, କହିଲେ ଏତେ ଟାଇମ୍ ହେଲାଣି, ମାନେ 6ଟା ପୂର୍ବରୁ ମୁଁ ସେଠି ଯାଇ ପହଞ୍ଚିବା କଥା, ବାକି 6ଟା ପ୍ଲସ୍ ହେଲାଣି ଯେହେତୁ ମୋତେ ଫୋନ୍ କରିସାରିଲେଣି। ତ ଚାଲ ଯିବା ରଶ୍ମିର ଗାଁରେ ଟିକେ ବ୍ଲଗ୍ କରିବା ହେଲା, ଚାଲ। ଏ ଭଉଣୀ, ହାଇ କର, ହାଇ କର। ଏ ଭାଇ ଭଉଣୀ ଦିଟା, ରାତି ହେଲାଣି, ମୁଁ ମୋ ରୁମ୍ରେ ଶୋଇବା ପାଇଁ ଆସିଛି। ବିଛେଇକି ଦେଖ, ମୁଁ ମୋ ରୁମ୍ରେ ଶୋଇବା, ଭାଇ ଭଉଣୀ ଦି ଜଣ ଆସିକି କ'ଣ କରୁଛନ୍ତି? ଓଇ, ରାତି 9ଟା ହେଲାଣି, ହାଇ କରେ, ଯାଉଛି।
ଯାଉଛି।
ବାବା। ହଁ, ସେଇଟା ରଖେ। ଦେଖୁନୁ, ରାତି ହେଲାଣି, ମୁଁ ମୋର ଶୋଇବାକୁ ଆସିଛି। ଏ ଦି ଜଣ ଭାଇ ଭଉଣୀ ରାତିରେ ଟାଇମ୍ କେଇଟା 9ଟା ବାଜିଲାଣି। ଆଁ?
ବାବୁକୁ ଯାଉଛି କି ଖେଳ?
ମୁଁ ଇଏ ରହିବ ଏଇନେ, ତାକୁ ନିଦ ନ ହେଲା ପର୍ଯ୍ୟନ୍ତ ଏଇଠି ମତେ ରହିକି ଡିଷ୍ଟର୍ବ କରିବେ। ଏଇ ବାବା, ଏଇ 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 ଏଇ, ଯାଉଛୁ? ହଁ, ଯା ଯା ଯା, କହିଦେ ଯାଉଛି, କହିଦେ। ହଁ, ଯାଉଛୁ? ହଁ, କହ ଆଣ୍ଟି, କହ ଆଣ୍ଟି, ଯାଉଛୁ? ହଁ, ଯାଉଛୁ। ଆଉ ଜୋର କରିକି ଆଉ ମୁଣ୍ଡିଆ ମାରିବୁ, ଜେଜ କରି ଯା, ଜେଜ କରେ, ଜେଜ କରିଦେ ଟିକେ, ନମ କରିଦେ, ନମ କରିଦେ ଯା। ନା ଏ ବାବୁ, ବାବୁ, କ ଯାଉଛି? ହେଁ, ଯାଉଛୁ? ହଉ ଯାଅ, ହଉ ଯାଅ, ପଳାଅ, ତମ ଘରୁ ପଳାଅ, ମତେ ଡିଷ୍ଟର୍ବ କରନି, ତମ ଘରୁ ପଳାଅ ଭାଇ ଭଉଣୀ ଦୁଇ ଜଣ, ହେଲା? ହଉ ଯାଉଛୁ, ଯାଅ, ଉମା କରିଦିଅ। ହଁ, ଯାଉନ। ହଁ, ଯାଉନ, ଯାଉନ। କ ଆଣ୍ଟି, ଏ ବାବା, ବାବା, ଏ ବାବା, ଏ ବାବା, ଏପଟେ ଏପଟେ ଦେଖୁନ, ଏ ଦି ଜଣ ଆସିକି କଣ କରୁ ସବୁ, ଝିକା ଝିକି ଫୋପଡ଼ା ଫିଙ୍ଗା। ଏ ଉଠ, ଏଇ ଆଣ୍ଟି, ହଉ ଓ ଓ ଓଲ ଓଲ ଧନ, ଓ ଓ ଓ ବାବା, ଓଲ ବାବା, ଏଇଟା କ ଆଣ୍ଟି, କ ଆଣ୍ଟି, କଣ ହେଲା? କ ଆଣ୍ଟି ଯାଉଛି, ଯାଉଛି, ହଉ ହଉ ଲୋ, ଓ ରାତି ଅଧରେ ଆସି ଟାମ ଟାମ। ଆଁ, ଯାଉଛି? ହଉ ଯାଅ ଯାଅ, ଯାଉନ। ଏବେ ତ ଯିବେନି, ଦେଖ ଏଇନେ 10ଟା 11ଟା ପର୍ଯ୍ୟନ୍ତ ଇଏ ଯିବେନି, ନିଦ ହବନି, ଇଏ ଯିବେନି। ପୁଣି ଆଇବ 5ଟା ରାତିରୁ କବାଟ ବାଡ଼େଇବ, 5ଟା 4ଟା 4:30 ରାତିରୁ ପଳେଇ ଆସିବ, କବାଟ ବାଡ଼େଇବ। ଓଇ, କବାଟ କେମିତି ବାଡ଼ଉଛୁ କାଇଁ? ଏ ବାବା, ଏଇ କବାଟ କେମିତି ବାଡ଼ଉଛୁ କାଇଁ? କବାଟ କେମିତି ବାଡ଼ଉଛୁ କାଇଁ?
କବାଟ ବାଡ଼ାତି ଜାତି, କବାଟ ବାଡ଼ା ଜାତି, କବାଟ ବାଡ଼ା ଜାତି, କବାଟ ବାଡ଼ା ଜାତି।
ସେଠି ଏମିତି।
ମତେ କେମିତି ଉଠଉଛୁ କାଇଁ?
ଆନେ ମୁଁ ଦେଖେଇବି କବାଟ କେମିତି ବାଡଉଛି।
ହୁଁ, ତୁ ଦେଖିଛୁ କି?
ହଁ।
ଦେଖିଲୁ କବାଟ କେମିତି ବାଡ଼ଉଛୁ କାଇଁ ଜାତି? ମତେ କେମିତି ଉଠଉଛୁ କାଇଁ ସକାଳୁ ସକାଳୁ ଆସିକି?
ସେଠି ଏମିତି।
ହଉ, ଆଜି ଆସିବନି ହେଲା। ଓଏ ବାବା ଧନ।
ଆଜି ମୁଁ ଆଇବି।
ଓଏ ଗେଲୁ।
ମୋ ପାଳି।
ଆଜି ଆସିବନି? ହୁଁ?
ଆଜି ମୋ ପାଳି।
ହୁଁ, ତୋ ପାଳି।
ପରଦିନ ଆଉଥରେ ବାବୁ।
ଶୋଇବୁ ମୋ ପାଖରେ ଶୋଇବୁ?
ନା।
ହଁ, ମୁଁ ଏକୁଟିଆ ଶୋଉଛି, ଶୋଉନୁ?
ହଁ।
ମୁଁ ଏକୁଟିଆ ଶୋଉଛି, ତମେ ଦି ଜଣ ଭାଇ ଭଉଣୀ ଶୋଇପଡ଼। ହୁଁ, ମୋ ପାଖରେ।
ବିଜାର କରି।
ଏ ବାବା।
ବିଜାର କରି।